ସ୍ନେହର ଛାତ୍ରଛାତ୍ରୀମାନେ ଓ ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼ ଦ୍ୱାରା ପ୍ରାୟୋଜିତ ଏହି ଲାଇଭ୍ କ୍ଲାସକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ପରିସଂଖ୍ୟାନର ଆଉ ଏକ ଅଧ୍ୟାୟ ପଢ଼ିବା। ପୂର୍ବ ଅଧ୍ୟାୟ ଗୁଡ଼ିକରେ ତୁମେ କିପରି ସଂଗୃହୀତ ତଥ୍ୟ, ତଥ୍ୟାବଳୀର ସଜ୍ଜୀକରଣ, ବାରମ୍ବାରତା, ରାଶିକୃତ ବାରମ୍ବାରତା, ସମ୍ଭାଗୀକରଣ ଏସବୁ ବିଷୟରେ ପଢ଼ି ସାରିଛ। ସମ୍ଭାଗୀକରଣରେ କିପରି ଉର୍ଦ୍ଧ୍ୱ ସୀମା, ନିମ୍ନ ସୀମା, ସମ୍ଭାଗର ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହୋଇସାରିଛି। ଆଜି ଆମେ ପରିସଂଖ୍ୟାନର ଆଉ ଏକ ଅଧ୍ୟାୟକୁ ଯିବା, ଯେଉଁଥିରେ କି ଆମେ ଗ୍ରାଫର ବ୍ୟବହାର କରି କେତେକ ବାରମ୍ବାରତା ଏବଂ ଲବ୍ଧାଙ୍କକୁ ଗ୍ରାଫ କାଗଜରେ ସ୍ଥାନିତ କରିବା ଏବଂ ଜିନିଷଟିକୁ ଆଉ ଟିକେ ଭଲ ଭାବରେ ବୁଝିବା। ଚାଲ ତାହେଲେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପୂର୍ବ ପାଠର ଆଲୋଚନା ବିଷୟରେ ମୁଁ କହିସାରିଛି, ପୁଣି ଆଉ ଥରେ କହିଦେଉଛି। ଆମେ କ'ଣ ପଢିଥିଲେ? ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ, ତଥ୍ୟାବଳୀର ସମ୍ଭାଗୀକରଣ ଏବଂ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କିପରି ନିର୍ଣ୍ଣୟ କରାଯାଏ ମୁଁ ପୂର୍ବ ଶ୍ରେଣୀରେ ଭଲ ଭାବରେ ବୁଝେଇଥିଲି। ତାପରେ ଆଜି ଆମେ ଆଉ କିଛି ଆଲୋଚନା କରିବା। ସେଟା କ'ଣ? ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ଲୈଖିକ ପରିପ୍ରକାଶ ମାନେ କୌଣସି ଦତ୍ତ ତଥ୍ୟାବଳୀକୁ ଆମେ ଲେଖ କାଗଜ ବା ଗ୍ରାଫ କାଗଜରେ କିପରି ପ୍ରକାଶ କରିବା। ଲେଖ କାଗଜ ବା ଗ୍ରାଫ କାଗଜରେ ପ୍ରକାଶ କରିବାର ଭିନ୍ନ ଭିନ୍ନ ପ୍ରଣାଳୀ ରହିଛି। ପରିସଂଖ୍ୟାନର ସାଂଖ୍ୟିକ ତଥ୍ୟକୁ ପୌନଃପୁନଃ ବିତରଣ ସାରଣୀରେ ପ୍ରକାଶ କରି ଅଧିକ ବୋଧଗମ୍ୟ ଓ ଆକର୍ଷଣ କରାଇବାକୁ ହେଲେ ଲେଖଚିତ୍ରର ଆବଶ୍ୟକତା ରହିଛି। ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ ଆକର୍ଷଣୀୟ ହେବା ସହିତ ଆମକୁ ସହଜରେ ବୁଝିବାକୁ ହେବ। ତଥ୍ୟାବଳୀର ବିଭିନ୍ନ ଲୈଖିକ ପରିପ୍ରକାଶ ଗୁଡ଼ିକ କ'ଣ କ'ଣ? ବାରମ୍ବାରତା ନିର୍ଦ୍ଦେଶକ ରେଖଚିତ୍ର, ହିଷ୍ଟୋଗ୍ରାମ ଏବଂ ବୃତ୍ତଲେଖ। ଏଗୁଡ଼ିକ ବିଷୟରେ ତୁମେ ଅଷ୍ଟମ ଶ୍ରେଣୀରେ ମଧ୍ୟ କିଛି କିଛି ପଢିଛ। ଚାଲ ତାହେଲେ ଆଉ ଟିକେ ବିଶେଷ ଆଲୋଚନା କରିନେବା। ପ୍ରଥମେ ଦେଖ, ଯୋଉଗୁଡାକ ଆମେ କହିଲେ ଗ୍ରାଫ, ଚାର୍ଟ ବା ଚିତ୍ର ମାଧ୍ୟମରେ ପ୍ରକାଶିତ ତଥ୍ୟ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଆମ ମନରେ ତଥ୍ୟ ସମ୍ବନ୍ଧୀୟ ଧାରଣା, ସ୍ପଷ୍ଟ ଧାରଣା ସୃଷ୍ଟି କରିଥାଏ। ଆହୁରି ମଧ୍ୟ ଗ୍ରାଫ, ଚାର୍ଟ ଓ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ ତଥ୍ୟକୁ ଖୁବ୍ କମ ସମୟରେ ଦେଖିବା ସମ୍ଭବ ହୁଏ। କୌଣସି ଜିନିଷକୁ ଆମେ ଯେତେବେଳେ ଚିତ୍ର ମାଧ୍ୟମରେ କରୁ, ଆମକୁ ଦେଖିବା ପାଇଁ ଭଲ ଲାଗେ ଆଉ ବୁଝିବା ପାଇଁ କମ ସମୟ ଲାଗେ। ତ ଆମର ଯୋଉ ଗ୍ରାଫରେ ପ୍ରକାଶ କରିବା ତାର ତିନିଟା ଅଛି। ଗୋଟେ ହେଲା ବାରମ୍ବାରତା ନିର୍ଦ୍ଦେଶକ ରେଖଚିତ୍ର, ତାକୁ କୁହାଯାଏ ଫ୍ରିକ୍ୱେନ୍ସି ପଲିଗନ। ଗୋଟେ ହେଲା ହିଷ୍ଟୋଗ୍ରାମ, ଗୋଟେ ହେଲା ବୃତ୍ତଲେଖ। ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରଟି କିଛି ଏପରି ଆସିବ। ହିଷ୍ଟୋଗ୍ରାମରେ ଏପରି ଆୟତ ଚିତ୍ର ଗୁଡ଼ିକ ମାଧ୍ୟମରେ ଆମେ ପ୍ରକାଶ କରିବା ଏବଂ ବୃତ୍ତଲେଖ ବା ପାଇ ଚାର୍ଟକୁ ଆମେ ଏପରି ଭାବରେ ପ୍ରକାଶ କରିବା। ତମେ ସବୁଦିନ ଖବରକାଗଜରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଯେତେବେଳେ ଉତ୍ତର ମାଗିଥାଏ, ଯେତେବେଳେ ଜନମତ ମାଗିଥାଏ, ଯେମିତିକି ବର୍ତ୍ତମାନ ଆମର ଇଲେକ୍ସନ ହେଲା ଚାରୋଟି ରାଜ୍ୟରେ, କୋଉ ଦଳ କେତେ ଭୋଟ ପାଇବାର, କାଲି ତ ଆମର ପୁରାପୁରି ପୂର୍ଣ୍ଣ ଫଳାଫଳ ଆସିଯାଇଛି, କିନ୍ତୁ ପୂର୍ବରୁ ଯୋଉ ଏକ୍ଜିଟ୍ ପୋଲ ଗୁଡାକ ହଉଥିଲା ସେଥିରେ କଣ ବିଜେପି କେତେଟା ଆସନରେ ବିଜୟୀ ହବ, କଂଗ୍ରେସ କେତେଟା ଆସନରେ ବିଜୟୀ ହବ, ଅନ୍ୟାନ୍ୟ ଦଳ ଗୁଡ଼ିକ, ଏମିତି ପାଇ ଚାର୍ଟ ମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଥାଏ। ଏଗୁଡ଼ିକ ତମେ ଖବରକାଗଜରେ ଦେଖୁଥିବ। ତାହେଲେ ତମ ମନରେ ପ୍ରଶ୍ନ ଆସୁଥିବ ଏଗୁଡାକୁ କିପରି ଅଙ୍କନ କରାଯାଏ। ଆଜି ଆମେ ସେଗୁଡ଼ିକୁ ଭଲ ଭାବରେ ବୁଝିନେବା। ପ୍ରଥମେ ଆମେ ଗୋଟେ ଗୋଟେ ଆଲୋଚନା କରିବା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ରରେ ଆମେ କିପରି ଅଙ୍କନ କରାଯାଏ? ତମେ ପିଲାମାନେ ସମସ୍ତେ ସ୍ଥାନାଙ୍କ ଜ୍ୟାମିତି ପଢି ସାରିଲଣି। ତେଣୁ ଆମେ କଣ କରିବା, ଗୋଟେ ଗ୍ରାଫ କାଗଜରେ ଆନୁଭୂମିକ ରେଖାଖଣ୍ଡ ଅଙ୍କନ କରିବା, ଯାହାକୁ ଏକ୍ସ ଅକ୍ଷ କୁହାଯାଏ, ଏବଂ ଅଭିଲମ୍ବୀୟ ଅକ୍ଷରେଖା ବା ଯୋଉଟା କି ଆମର ଆନୁଭୂମିକ ଅକ୍ଷରେଖା ସହିତ ଲମ୍ବ ଭାବରେ ଥାଏ ତାକୁ ୱାଇ ଅକ୍ଷ ବୋଲି ବା ୱାଇ ଏକ୍ସିସ୍ ବୋଲି କୁହାଯାଏ। ଉପଯୁକ୍ତ ଏକକ ଉଭୟ ଅକ୍ଷରେ ଦର୍ଶାଯାଉ। କେତେବେଳେ ଆମେ କଣ 1 ସେଣ୍ଟିମିଟରକୁ 1 ଏକକ ନେବା, କେତେବେଳେ 1 ସେଣ୍ଟିମିଟରକୁ 5 ଏକକ ନେବା, କେତେବେଳେ 1 ସେଣ୍ଟିମିଟରକୁ ଆମେ 10 ଏକକ ନେବା। ଏହା ଆମର ତଥ୍ୟାବଳୀ ଯାହା ଦିଆଯାଇଛି ତା ଉପରେ ନିର୍ଭର କରିଥାଏ। ସାରଣୀକୁ ଦେଖି ଦତ୍ତ ବିନ୍ଦୁମାନଙ୍କୁ ଚିହ୍ନଟ କରି ସେଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କଲେ ଚିତ୍ରଟି ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ହେବ। ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷରେ ବିଭିନ୍ନ ଯୋଉ ତଥ୍ୟାବଳୀ ଦେଇଥିବ, କୋଉଠି ଲବ୍ଧାଙ୍କ ବାରମ୍ବାରତା ଦତ୍ତ ଥିବ, ସେଗୁଡ଼ିକୁ ପ୍ରଥମେ ଲେଖି ଆମେ ଉପଯୁକ୍ତ ବିନ୍ଦୁ ମାଧ୍ୟମରେ ଚିହ୍ନଟ କରିବା ଏବଂ ବିନ୍ଦୁ ଗୁଡ଼ିକୁ ସ୍କେଲ ସାହାଯ୍ୟରେ ଯୋଡ଼ିବା। ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ହେଲା, ଲବ୍ଧାଙ୍କ ଗୁଡାକ ଦେଇଛି 5, 6, 7, 8, 9, 10, 11, 12 ଏବଂ ବାରମ୍ବାରତା ହେଲା 18, 24, 37, 42, 58, 50, 33 ଓ 22।
ତ ଆମେ ଏକ୍ସ ଅକ୍ଷରେ ନେଲେ ଲବ୍ଧାଙ୍କ ଆଉ ୱାଇ ଅକ୍ଷରେ ନେଲେ ବାରମ୍ବାରତା। ଏକ୍ସ ଅକ୍ଷରେ ଆମେ କଣ କଲେ? 0ରୁ ଆରମ୍ଭ କଲେ, 0, 5, 6, 7, 8, 9, 10, 11, 12। କିନ୍ତୁ ଏଇଠି ଦେଖ, 0ରୁ 5, ଏଇ ଜାଗାରେ କଣ ହେଇଛି? 0ରୁ 5 ମାନେ ଏଇଠି କରି 5 ଏକକ ହେଇଯାଇଛି, କିନ୍ତୁ ଏଇ ବାକି ଗୁଡାକ ଆମର 1 ଏକକ ଅନୁସାରେ ଭାଗ କରାହେଇଛି। 5ରୁ 6 1 ଏକକ, 6ରୁ 7 1 ଏକକ। ତେଣୁ ଏମିତି ବିଚ୍ଛିନ୍ନ ଚିହ୍ନଟେ ଦିଆଯାଇଛି। ତାମାନେ 0ରୁ 5 ଏଇଠି ଅକ୍ଷରଟା ପୁରା ଟିକେ ବିଚ୍ଛିନ୍ନ ହେଇଯାଇଛି, ମାନେ କ୍ରମରେ ନ ରହିକି ବିଚ୍ଛିନ୍ନ ହେଇଯାଇଛି। ତାମାନେ ଏଇଠି କଣ 0, 1, 2, 3, 4, 5 ଆସିବା କଥା, କିନ୍ତୁ ଏଠି ଏମିତି ଦେବାର ଅର୍ଥ ହଉଛି ବିଚ୍ଛିନ୍ନ ହେଇଯାଇଛି। ଏବଂ ପୁଣି 5ରୁ କ୍ରମାନ୍ୱୟରେ 1 ଏକକ ହିସାବରେ ଅଛି, ମାନେ ଏଠାରେ 1 ସେଣ୍ଟିମିଟର is equal to 1 ଏକକ। ବୁଝିଗଲ? ବାରମ୍ବାରତାକୁ ଆମେ କଣ ନେଇଛୁ? ୱାଇ ଅକ୍ଷରେ। ବାରମ୍ବାରତାର ସର୍ବନିମ୍ନ ବାରମ୍ବାରତା କେତେ ଅଛି ଦେଖ, 18। ଆଉ ସର୍ବାଧିକ ବାରମ୍ବାରତା କେତେ ଅଛି? 58। ଯଦି ଆମେ 1 1 ସେଣ୍ଟିମିଟର, 1 1 ସେଣ୍ଟିମିଟରକୁ 1 ଏକକ ହିସାବରେ ନେବା, ତେବେ ଆମକୁ କଣ ଦରକାର? 60ଟି ଗାର, ଯୋଉଟା କି ସମ୍ଭବ ନୁହେଁ। ତ ଆମେ କିପରି ଭାଗ କରିଛେ? ଏଇ ଯୋଉ ଛୋଟ ଛୋଟ ଗାରକୁ ଆମେ 1 ଏକକ ହିସାବରେ ନେଇଛେ, ମାନେ 1 ସେଣ୍ଟିମିଟର ହେଲା ତମର 10 ଏକକ ହେଲା, 10, ତାପରେ 20, 30, 40, 50, 60। ମାନେ ଆମର ସର୍ବନିମ୍ନ କେତେ ଅଛି? 18। ସର୍ବାଧିକ କେତେ ଅଛି? 58। ତାମାନେ ଏଇ ଯୋଉ 10ରୁ 60 ଭିତରେ ଆମେ ସବୁ ବାରମ୍ବାରତା ଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବା। କିପରି ହେଲା ଦେଖ, 5ର ବାରମ୍ବାରତା 18। 18 ମାନେ କଣ? 20ରୁ 2ଟା ଘର କମ ହବ। ତ 5 ସିଧାରେ ଯାଇକି ଏଇଟା ହଉଛି 20, ଏଇ ଯୋଉ ଟିକେ ମୋଟା ଗାର 20, ତାଠୁ 2ଟା କମ ଗାର ହେଲା 18। 6ର ବାରମ୍ବାରତା ହେଲା 24। 24 ମାନେ କଣ? 25ରୁ ଗୋଟେ କମ। 20 ଆଉ 30ର ମଧ୍ୟବର୍ତ୍ତୀ ଗାର 25, ତାଠୁ ଗୋଟେ କମ ହେଲା 24। 7ର ଲବ୍ଧାଙ୍କ ହେଲା 37। 37 ମାନେ 40ରୁ 3ଟା କମ, ତ 40ରୁ 3ଟା କମ ହେଲା 37। 8ର ଲବ୍ଧାଙ୍କ କେତେ? 42। 42 ମାନେ 40ରୁ 2ଟା ବେଶୀ। ଦେଖ, 40 ନମ୍ବର ଯୋଉଠି ଅଛି ତା ଉପରେ 2ଟା ବିନ୍ଦୁ। 9ର ହେଲା 58। 58 ମାନେ 60ରୁ 2ଟା କମ। 10ର ଅଛି 50, ଏଟା ତ ପୁରା 50 ନମ୍ବର ଯୋଉଠି ଅଛି ସେଇଠି ପଡିବ ବିନ୍ଦୁଟା। 11ର ହେଲା 33। 33ର ଅର୍ଥ 30ରୁ 3ଟା ବିନ୍ଦୁ ଉପରକୁ ହେଲା। 12ର ହେଲା 22। 22 ମାନେ 20ରୁ 2ଟା ବିନ୍ଦୁ ଉପରକୁ। ପ୍ରଥମେ ଆମେ ଏପରି ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରି ନେବା ଏବଂ ତାପରେ କଣ କରିବା? ସ୍କେଲର ସାହାଯ୍ୟରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ତୁମର ଟେଢା ମେଢା ହେଲେ ବି କିଛି ଅସୁବିଧା ନାହିଁ ପିଲାମାନେ, ସବୁବେଳେ ସଳଖ ହବ ବୋଲି କିଛି ନାହିଁ। ଆମେ କେବଳ ଏଇ ବିନ୍ଦୁ ଗୁଡ଼ିକୁ ଖାଲି ସଂଯୋଜକ ରେଖାଖଣ୍ଡ ସାହାଯ୍ୟରେ ଯୋଡ଼ିବା। ଏଇଟା ହଉଛି ତମର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ଆମେ ବିନ୍ଦୁ ଗୁଡାକ ପ୍ରଥମେ ଚିହ୍ନଟ କରିନେବା ଏବଂ ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ବିନ୍ଦୁକୁ ଯୋଡ଼ି ନେବା। ତ ଯେଉଁ ଲେଖଚିତ୍ରଟି ଆସିବ ସେଟା ହଉଛି ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର। ବୁଝିହେଲା? ତାପରେ ଆମେ ଆଉ ଗୋଟେ ଉଦାହରଣ ଆଲୋଚନା କରିବା। ଦେଖ, ଯଦି ଲବ୍ଧାଙ୍କ ଏଠି ସମ୍ଭାଗ ଦେଇଛି, ସମ୍ଭାଗ ଏବଂ ବାରମ୍ବାରତା ଦେଇଛି। ଲବ୍ଧାଙ୍କ ଦେଇଥିଲା ତ ତମେ ସହଜରେ କରିଯାଉଥିଲ, ଯୋଉ ଲବ୍ଧାଙ୍କ ସିଧାରେ ସେହି ବାରମ୍ବାରତା। କିନ୍ତୁ ସମ୍ଭାଗରେ 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25 ଏବଂ 25ରୁ 30। ତମେ ପଚାରିବ ଯେ ଏଇ 8 ବାରମ୍ବାରତା 8କୁ ଆମେ 0 ସିଧାରେ ଚିହ୍ନଟ କରିବୁ କିମ୍ବା 5 ସିଧାରେ ଚିହ୍ନଟ କରିବୁ, ଟିକେ କନଫ୍ୟୁଜିଂ ହଉଛି। ତେଣୁ ଆମେ କଣ କରିବା? ଯୋଉଠି ସମ୍ଭାଗ ଦିଆଯାଇଥିବ ଆମେ କଣ କରିବା? ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତମେ ଜାଣିଛ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ ପ୍ରଣାଳୀଟା ତମେ ଜାଣିଛ। କଣ କରାଯାଏ? 0ରୁ 5 ସମ୍ଭାଗର ମଧ୍ୟବିନ୍ଦୁ କଣ? ନିମ୍ନ ସୀମା ଯୋଗ ଉର୍ଦ୍ଧ୍ୱ ସୀମା ବାଇ 2, ଅର୍ଥାତ୍ 5 ବାଇ 2 ହେଲା 2.5। ସେମିତି 5 ଆଉ 10 ର ମଧ୍ୟବିନ୍ଦୁ କେତେ? 15 ବାଇ 2 ମାନେ କେତେ? 7.5। ବୁଝିପାରିଲ? ହେଲେ ଆମେ କେମିତି ନେବା? ଏଇଠୁ ଆରମ୍ଭ ହେଲା 0, 5, 10, 15, 20, 25, 30। ତାପରେ ଏପଟେ କଣ ହେଲା? ବାରମ୍ବାରତାର ସର୍ବନିମ୍ନ କେତେ ଅଛି? 8। ଆଉ ସର୍ବାଧିକ କେତେ ଅଛି? 32। ତାମାନେ ଆମେ କେତେ କେତେ ନେବା? ଯଦି 1 ସେଣ୍ଟିମିଟରକୁ ଆମେ 10 ଏକକ ହିସାବରେ ନେଲେ 10, 20, 30, 40 ହିସାବରେ ଆମେ କରିନେଲା। ଏହାପରେ ଆମେ କଣ କରିବା? ଆମେ ମଧ୍ୟବିନ୍ଦୁ ସିଧାରେ, ଏଠି ଆମର ସମ୍ଭାଗ ହିସାବରେ ନୁହେଁ, ମଧ୍ୟବିନ୍ଦୁ ସିଧାରେ ଆମେ ବାରମ୍ବାରତାଟିକୁ ଚିହ୍ନେଇବା। ତ 0ରୁ 5 ସମ୍ଭାଗର ମଧ୍ୟବିନ୍ଦୁ କେତେ ହେଲା? 2.5। ତ 2.5 କୋଉଠି ଆସିବ? 0 ଆଉ 5 ର ମଝିଟା ହଉଛି 2.5। ତ 2.5 ମଝିରେ ଆମେ 8 ଯିବା। 8 ମାନେ 10ରୁ 2 କମ୍। ସେମିତି 5 ଆଉ 10ର ମଧ୍ୟବିନ୍ଦୁ ମାନେ କ'ଣ? 5 ଆଉ 10ର ମଝି ହେଲା, ଏଇଟା ହେଲା 7.5। ତା ସିଧାରେ ଯିବା, ତ ତା ସିଧାରେ ବିନ୍ଦୁଟି ଆସିଲା କେତେ? 11। 11 ମାନେ 10 ଉପରେ ଗୋଟିଏ ଘର। ସେହିପରି 17.5, 12.5 କୋଉଥିରେ ଆସିବ? 10 ଆଉ 15ର ମଧ୍ୟବିନ୍ଦୁ ମାନେ ତୁମେ ଜାଣିପାରିବ ଟିକେ ହାଲକା ମୋଟା ଗାରଟିଏ ଥିବ। 10 ଆଉ 15ର ମଝିଟା ଟିକେ ହାଲକା ମୋଟା ଗାରଟେ ଥିବ। ତାର ବାରମ୍ବାରତା କେତେ? 19। 19 ମାନେ କ'ଣ? 20ରୁ ଗୋଟେ କମ୍। ଏଥିରେ 10 କିମ୍ବା 15 ସିଧାରେ କରାହେଇନି। 10 ଆଉ 15ର ମଧ୍ୟବିନ୍ଦୁ କେତେ ବାହାରିଥିଲା? 12.5। ତ ଯୋଉ ହାଲକା ମୋଟା ଗାର ଅଛି, ସେଇ ସିଧାରେ ତମେ ଚିହ୍ନଟ କରିବ। ଠିକ ସେହିପରି 15 ଆଉ 20ର କେତେ? 32। ତ 15 ଆଉ 20ର ମଧ୍ୟବିନ୍ଦୁ ସିଧାରେ ଆମେ ନେଲେ 32। 32 ଅର୍ଥ 30ରୁ 2ଟା ଘର ଅଧିକ। ଠିକ ସେହିପରି 20 ଆଉ 25ର ମଧ୍ୟବିନ୍ଦୁ କେତେ? 22.5। ତାର ଲବ୍ଧା ବାରମ୍ବାରତା କେତେ? 24। 24 ଅର୍ଥ 25 ନମ୍ବର ଘରୁ ଗୋଟେ କମ୍। 25ରୁ ଗୋଟେ କମ୍ ହେଲେ କେତେ ହେଲା? 24। ଠିକ ସେହିପରି 25ରୁ 30ର ମଧ୍ୟବିନ୍ଦୁ କେତେ? 27.5 ବା ଯୋଉ ହାଲକା ମୋଟା ଗାରଟି, ତାର ବାରମ୍ବାରତା ହେଲା 11, ମାନେ 10 ଉପରେ ଗୋଟେ ଘର। ତାମାନେ ସଂଭାଗ ଦେଇଥିଲେ ଆମେ କଣ କରିବା? ପ୍ରଥମେ ମଧ୍ୟବିନ୍ଦୁ ବାହାର କରିବା ଏବଂ ବାରମ୍ବାରତାଟିକୁ ମଧ୍ୟବିନ୍ଦୁ ସିଧାରେ ଚିହ୍ନଟ କରିବା ଏବଂ ଚିହ୍ନଟ କରିବା ପରେ ସ୍କେଲ ସାହାଯ୍ୟରେ ଆମେ କଣ କରିବା? ଏମିତି ସେଇ ବିନ୍ଦୁ ମାନଙ୍କୁ ଜଏନ୍ କରିଦେବା। ତେବେ ଯୋଉ ଲେଖଚିତ୍ରଟି ଆସିବ ସେଇଟା ହଉଛି ତମର କଣ? ଯୋଉ ଲେଖଚିତ୍ରଟି ଆସିବ ସେଟା ହଉଛି ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର। ବୁଝିହେଲା? ତାପରେ ଆମେ ପଢିବା ଆଉ ଏକ ଲୈଖିକ ପରିପ୍ରକାଶ, ଯାହାର ନାଁ ହଉଛି ହିଷ୍ଟୋଗ୍ରାମ। ହିଷ୍ଟୋଗ୍ରାମ କଣ? ଏକ ପୌନପୁନଃ ବିତରଣ ସାରଣୀରେ ତାହା ସଂଭାଗ ହେଇଥାଉ କିମ୍ବା ଲବ୍ଧାଙ୍କ ହେଇଥାଉ, ଯଦି ଲବ୍ଧାଙ୍କ ବାରମ୍ବାରତା ଦିଆଯାଇଛି କିମ୍ବା ସଂଭାଗ ଆଉ ବାରମ୍ବାରତା ଦିଆଯାଇଛି, ତେବେ ଆମେ କେତୋଟି ଆୟତକ୍ଷେତ୍ର ଅଙ୍କନ କରିବା ଏବଂ ସେହି ପରିପ୍ରକାଶକୁ କଣ କୁହାଯାଏ? ହିଷ୍ଟୋଗ୍ରାମ ବୋଲି କୁହାଯାଏ। ବାରମ୍ବାରତା ସାରଣୀରେ ଥିବା ଲବ୍ଧାଙ୍କ ବିସ୍ତାରକୁ ଆନୁଭୂମିକ ବାହୁ ବା ଏକ୍ସ ଅକ୍ଷରେ ଏବଂ ବାରମ୍ବାରତାକୁ ଉଲମ୍ବ ବାହୁ ବା ୱାଇ ଅକ୍ଷରେ। ଆନୁଭୂମିକ ବାହୁ ମାନେ କଣ? ଏକ୍ସ ଅକ୍ଷ। ଏଇ ଯୋଉ ଆନୁଭୂମିକ ବାହୁ ମାନେ ହଉଛି ଏକ୍ସ ଅକ୍ଷ, ଆଉ ଉଲମ୍ବ ମାନେ ଲବ୍ଧାଙ୍କ କିମ୍ବା ସଂଭାଗକୁ ଆମେ କୋଉ ଅକ୍ଷରେ ନେବା? ଏକ୍ସ ଅକ୍ଷରେ। ଆଉ ବାରମ୍ବାରତାକୁ କେଉଁ ଅକ୍ଷରେ ନେବା? ଉଲମ୍ବ ବାହୁ ବା ୱାଇ ଅକ୍ଷରେ ଆମେ ନେବା ଏବଂ ବିଭିନ୍ନ ଆୟତ ଚିତ୍ରମାନ ଅଙ୍କନ କରିବା। ଏହାକୁ ହିଷ୍ଟୋଗ୍ରାମ ବୋଲି କୁହାଯାଇଥାଏ। ଚାଲ ଦେଖିବା କିପରି ହିଷ୍ଟୋଗ୍ରାମ ଅଙ୍କନ କରାଯାଏ। ଦେଖ, ତମର ଦତ୍ତ ଅଛି, ଲବ୍ଧାଙ୍କ ଦିଆଯାଇଛି, ବାରମ୍ବାରତା ଦିଆଯାଇଛି। ପ୍ରକୃତରେ ଏଟାକୁ ଆମେ କଣ କହୁ? ସଂଭାଗ ବୋଲି କହିଥାଉ। କଣ କହିଥାଉ? ସଂଭାଗ ବୋଲି କହିଥାଉ। ଏଥିରେ ପିଲାମାନେ ଆମକୁ ମଧ୍ୟବିନ୍ଦୁ ବାହାର କରିବାର ଆବଶ୍ୟକତା ନାହିଁ। କାହିଁକି ନା ଏଇଟା ମୁଁ ବୁଝେଇ ଦଉଛି। ଦେଖ, ଆମେ କଣ ନେବା? ଏକ୍ସ ଅକ୍ଷରେ ନେବା ସଂଭାଗ ଆଉ ୱାଇ ଅକ୍ଷରେ ନେବା ବାରମ୍ବାରତା। ସର୍ବନିମ୍ନ ଲବ୍ଧାଙ୍କଟି କେତେ? 8। ଆଉ ସର୍ବାଧିକ ଲବ୍ଧାଙ୍କଟି 28। ଆମେ ଯୋଉ ହିସାବରେ ୱାଇ ଅକ୍ଷକୁ ଭାଗ କରିବା ସେଟା କାହା ଉପରେ ନିର୍ଭର କରିବ? ସର୍ବାଧିକ ଆଉ ସର୍ବନିମ୍ନ ବାରମ୍ବାରତା ଉପରେ ନିର୍ଭର କରିବ। ତେଣୁ 8 ଆଉ 28 ହେଲା। ତ ଆମର ଯୋଉ ପରିସର ରହିବ, ଯାହା ବିସ୍ତାର ରହିବ, ସେଟା କଣ ଆମର 8କୁ ବି କଭର କରୁଥିବ ଏବଂ 28, ମାନେ ଆମେ ମ୍ୟାକ୍ସିମମ୍ କେତେ ନେବା? 30 କିମ୍ବା 40 ନେଇପାରିବା। ଆମେ 1 ସେଣ୍ଟିମିଟରକୁ ଆମେ ଏଠି କଣ ନେଇଛୁ? 10 ଏକକ ହିସାବରେ ନେଇଛୁ। 10, 20, 30, 40। ଏପଟେ କେତେ ନିଆ ହେଲା? 0ରୁ 5, 5ରୁ 10, 10ରୁ 15, 15ରୁ 20। ଏବେ ଆୟତ କ୍ଷେତ୍ର ମାନେ ଆମେ କିପରି କରିବା? 0ରୁ 5ର ବାରମ୍ବାରତା 8, ମାନେ 0ରୁ ଏପଟେ 10ରୁ ଗୋଟେ ତଳକୁ ହେଲେ କଣ ହେଲା? 8। 10ରୁ 2ଟା ଘର ତଳକୁ ହେଲେ 8। ଏଇଠି ଗୋଟେ 5 ସିଧାରେ ବି ଆମେ 8ରେ ଚିହ୍ନଟ କରିବା ଏବଂ ଏଇ ଦୁଇ ବିନ୍ଦୁକୁ ଯୋଡ଼ିଦେବା। ହେଲା, କଣ ହେଲା? ଗୋଟେ ଆୟତ କ୍ଷେତ୍ର ପାଇଲ। ପୁଣି 5ରୁ 10 କେତେ ଅଛି ବାରମ୍ବାରତା? 18। 18 ମାନେ 20ରୁ 2ଟା ଘର କମ। 5 ସିଧାରେ ଏଇଠି 18, ଏପଟେ ବି 10 ସିଧାରେ 18। 18 ମାନେ 20ରୁ 2ଟା ଘର କମ। ଆଉ ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ତାପରେ 10ରୁ 15ର ବାରମ୍ବାରତା କେତେ? 28। ମାନେ 10 ସିଧାରେ ସେଇ ଗାର, ଗୋଟେ ଗାର, ଏଟା କଣ ହବ? ଲାଗି ଲାଗି ହେବ। କାହିଁକି ନା ଆମ ସଂଭାଗରେ ଦେଖ ଉର୍ଦ୍ଧ୍ୱ ସୀମା 5, ପ୍ରଥମ ସଂଭାଗର ଉର୍ଦ୍ଧ୍ୱ ସୀମା 5, ଦ୍ୱିତୀୟ ସଂଭାଗର ନିମ୍ନ ସୀମା 5। ସେହିପରି ଦ୍ୱିତୀୟ ସଂଭାଗର ଉର୍ଦ୍ଧ୍ୱ ସୀମା 10 ଏବଂ ପ୍ରଥମ ସଂଭାଗର ତୃତୀୟ ସମ୍ଭାଗର ନିମ୍ନ ସୀମା 10। ତେଣୁ ଏଇ ଯୋଉ ଆୟତକ୍ଷେତ୍ରର ବାହୁ ଗୁଡ଼ିକ ଲାଗି ଲାଗି ହେବ। ତ 10ରୁ 15ର କେତେ? 28। ତେଣୁ 10 ସିଧାରେ 28ରେ ଚିହ୍ନଟ କରିବା, 30 ତଳକୁ ଦୁଇଟା ବିନ୍ଦୁ, ଏବଂ 15 ସିଧାରେ ମଧ୍ୟ ସେଇଠି ଚିହ୍ନଟ କରିବା ଏବଂ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବା। 15ରୁ 20ର ବାରମ୍ବାରତା କେତେ? 22। 22 ମାନେ 20 ତଳକୁ ଦୁଇଟା ବିନ୍ଦୁ। ତମର 15 ସିଧାରେ ମଧ୍ୟ ସେପରି ଅଙ୍କନ କରିବା ଆଉ 20 ସିଧାରେ ମଧ୍ୟ 22 ଯୋଉଠି ସେଠି ଚିହ୍ନଟ କରିବା ଏବଂ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବା। ବୁଝିହେଲା? ସେହିପରି 20ରୁ 25ର କେତେ? 12। ତ 20 ସିଧାରେ 10 ଉପରେ ଦିଟା ଘର ହେଲା 12। ଏପଟେ 25 ସିଧାରେ ମଧ୍ୟ 10 ଉପରେ ବା 10 ଯୋଉଠି ଅଛି ତା ଉପରେ ଦିଟା ଗାର ହେଲା 12। ଆଗ ବିନ୍ଦୁ ଦୁଇଟି ଚିହ୍ନଟ କରିବା ପରେ ଏମିତି ସ୍କେଲ ସାହାଯ୍ୟରେ ଆୟତକ୍ଷେତ୍ର ଅଙ୍କନ କରିବା। ତ ଏଇଭଳି ଆୟତ ଚିତ୍ର ଦ୍ୱାରା ଯେତେବେଳେ ଆମେ ତଥ୍ୟାବଳୀର ପରିପ୍ରକାଶ କରୁ, ତାକୁ କୁହାଯାଏ ହିଷ୍ଟୋଗ୍ରାମ। ସମ୍ଭାଗ ଦେଇଥିଲେ କିଛି ଅସୁବିଧା ନାହିଁ, ଆମେ ଦି ଦିଟା ସମ୍ଭାଗ ସିଧାରେ ସେଇ ଏକା ବାରମ୍ବାରତାକୁ ଚିହ୍ନଟ କରିବା, ମାନେ 0ର ବାରମ୍ବାରତା ଯାହା, 5ର ବାରମ୍ବାରତା ତାହା। ତେଣୁ ଆମେ ପ୍ରଥମ ଆୟତ କ୍ଷେତ୍ରଟି ପାଇଗଲେ। ବୁଝିଗଲ? ଚାଲ ଆଉ ଗୋଟେ ଉଦାହରଣ ଦେଖିନେବା। ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି। ଏଠି ତୁମେ ପଚାରିବ, ସମ୍ଭାଗ ଦେଲା ବେଳକୁ ଆମକୁ ସୁବିଧା ହେଇଯାଉଥିଲା, 0 ଆଉ 5 ଦିଟା ବିନ୍ଦୁକୁ ଚିହ୍ନଟ କରୁଥିଲେ ଏବଂ ବାରମ୍ବାରତା ଚିହ୍ନଉଥିଲେ। ଏବେ ସମ୍ଭାଗରେ ଆମେ କଣ କରିବା? ସମ୍ଭାଗ ପାଇଁ ଆମେ କଣ କରିବା? ତାର ବିସ୍ତାର ଜାଣିବା ପାଇଁ ଆମେ ସର୍ବ କେତେ ଅଛି? 5 ଅଛି। ଆମେ କଣ କରିବା? 5 ମାଇନସ୍ 0.5 ଏବଂ 5 ପ୍ଲସ୍ 0.5। ତ କେତେ ହେଲା? 4.5, ଆଉ ଏଇଟା ହେଲା 5.5। ଆମର ଯେତେବେଳେ ଲବ୍ଧାଙ୍କ ଦିଆଯାଇଥାଏ, ଆମେ ତାକୁ କଣ କରିବା? ତାର ବିସ୍ତାର ଜାଣିବା ପାଇଁ 0.5 ମାଇନସ୍ କରିବା ଆଉ 0.5 ପ୍ଲସ୍ କରିବା। ତାମାନେ ଏଇ ଯୋଉ 5ର ଆମର ବିସ୍ତାର ହେଲା କେତେ? 4.5ରୁ 5.5। 6ର ହେବ ସେପରି 5.5ରୁ 6.5। 7ର ସେମିତି କେତେ ହେବ? 6.5ରୁ 7.5। 8ର ହେବ 7.5ରୁ 8.5। 9ର ହେବ 8.5ରୁ 9.5 ଏବଂ 10ର ହେବ 9.5ରୁ 10.5। କାହିଁକି ପିଲାମାନେ, ଆମକୁ ଦିଟା ବିନ୍ଦୁ ଦରକାର ହେଲେ ସିନା ଆମେ ଆୟତ କ୍ଷେତ୍ର, ତଳେ ଦିଟା ବିନ୍ଦୁ ଅଛି, ଉପରେ ଦିଟା ବିନ୍ଦୁ ଜାଣିଲେ ସିନା ଆମେ ଆୟତ କ୍ଷେତ୍ର ଅଙ୍କନ କରିପାରିବା। ତେଣୁ ଲବ୍ଧାଙ୍କ ଦିଆହେଇଥିଲେ ଆମେ କଣ କରିବା? 0.5 ମାଇନସ୍ ଆଉ 0.5 ପ୍ଲସ୍ କରିକିନା ସେଇ ଲବ୍ଧାଙ୍କର ବିସ୍ତାର ଆମେ ପ୍ରଥମେ ବାହାର କରିନେବା। ଏବେ ଦେଖ କେମିତି କରିବା। ଏଇଠୁ ଆମର ଯଦି 5ରୁ ଆରମ୍ଭ କରିବା, ଆମେ 4.5କୁ ଦର୍ଶାଇ ପାରିବା ନାହିଁ। ତେଣୁ ଆମେ କଣ କରିବା? 0, ତାପରେ 4, 5, 6, 7, 8, 9, 10 ଏବଂ 11 ପର୍ଯ୍ୟନ୍ତ ନେବା। କାହିଁକିନା 10 ନେଲେ ଆମର କଣ 10.5 ଦରକାର, ତେଣୁ ଆମେ 11 ପର୍ଯ୍ୟନ୍ତ ନେବା। ଏବଂ କିପରି କରିବା? ଏଇ ଯୋଉ 5 ସିଧାରେ ଯୋଉ ବାରମ୍ବାରତା ଅଛି, ତାକୁ ଆମେ 4.5ରୁ 5.5 ମଧ୍ୟରେ ଦର୍ଶାଇବା। ଏଇଟା ଦେଖ, 4 ଆଉ 5ର ମଝି ହେଲା 4.5, 5 ଆଉ 6ର ମଝି ହେଲା 5.5। ବାରମ୍ବାରତା କେତେ? 12, ମାନେ 10 ଉପରେ ଦିଟା ଘର, ଗୋଟେ ଆୟତ ଚିତ୍ର ପାଇଗଲେ। ସେହିପରି ଦ୍ୱିତୀୟ 5.5ରୁ 6.5ର ହେଲା 21, 20 ଉପରେ ଗୋଟେ ଘର। ଏପଟେ ବି 6.5ଟା କଣ? ଏଇ 5.5ରୁ 6 ଆଉ 7ର ମଝି ଘରଟା ହେଉଛି 6.5। ଆଉ ଗୋଟେ ଆୟତ ଚିତ୍ର ପାଇଗଲେ। ଠିକ ସେହିପରି ଆମେ କ୍ରମାନ୍ୱୟରେ ଯଦି ଏପରି କରିନେବା, ବିଭିନ୍ନ ଆୟତ କ୍ଷେତ୍ର ଗୁଡ଼ିକୁ ପାଇବା। ବୁଝିପାରିଲ ତ? ସହଜରେ ଆମେ ଏଗୁଡ଼ିକୁ ବ୍ୟବହାର କରିକିନା ସମ୍ଭାଗ ଦିଆଯାଇଥାଉ କିମ୍ବା ଲବ୍ଧାଙ୍କ ଦିଆଯାଇଥାଉ, ଆମେ ସହଜରେ ହିଷ୍ଟୋଗ୍ରାମ ତିଆରି କରିପାରିବା। ତମର ଦିଆହେଇଛି, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର। ସମସ୍ତେ ଶୀଘ୍ର ଲେଖିନିଅ, ନିଜେ ଚେଷ୍ଟା କରିବ ପିଲାମାନେ। ଏଠି ତ ସମ୍ଭାଗ ଦିଆଯାଇଛି 5ରୁ 10। ମୁଁ ତମକୁ ଟିକେ ବତେଇ ଦଉଛି କିପରି ନବ। ଯଦି ଆମେ ଏଟାକୁ 0 ନେଲେ, ଯଦି ଏଇଠି ଏକ୍ସ ଅକ୍ଷ ୱାଇ ଅକ୍ଷର ମିଳନକୁ 0 ନେଲେ, ଏଇଟା ହେଲା 5, 10, 15, 20, 25 ଆଉ 30। ଯୋଉ ଟିକେ ମୋଟା ମୋଟା ଗାର ଥାଏ, ତାକୁ ଆମେ 5 ଏକକ ଗୁଡେ ହିସାବରେ ଭାଗ କରି ନେଇଛି। 1 ସେଣ୍ଟିମିଟର is equal to 5 ଏକକ। ୱାଇ ଅକ୍ଷରେ କଣ ନେବା? ଏପଟେ ଆମେ ନେଲେ କଣ? ସମ୍ଭାଗ ନେଲେ। ୱାଇ ଅକ୍ଷରେ କଣ ନେବା? ବାରମ୍ବାରତା। ତୁମେ ଏପରି ଲେଖି ନବ, ଲେଖଚିତ୍ରରେ ଏପରି ଲେଖି ନବ, ଆମେ ଏକ୍ସ ଅକ୍ଷରେ କଣ ନେଲେ ଆଉ ୱାଇ ଅକ୍ଷରେ କଣ ନେଲେ। ବାରମ୍ବାରତାର ସର୍ବନିମ୍ନ ବାରମ୍ବାରତା କେତେ ଅଛି? 15 ଅଛି। ସର୍ବାଧିକ କେତେ ଅଛି? 36 ଅଛି। ତ ଆମେ କିପରି କରିବା? ଯଦି ଆମେ ନେଲେ 10, ତାପରେ ହେଲା 20, 30, 40। ମାନେ କ'ଣ? ଆମେ ଆରାମରେ 15କୁ ବି ଚିହ୍ନଟ କରିପାରିବା ଆଉ 36କୁ ବି ଚିହ୍ନଟ କରିପାରିବା। କରିପାରିବ ସମସ୍ତେ? ମୋର ବିଶ୍ୱାସ ସମସ୍ତେ ଆରାମରେ କରିପାରିବ। ଠିକ ଅଛି। ତାପରେ ପିଲାମାନେ, ଆଉ ଗୋଟେ ଆମେ ପଢିବା ରୈଖିକ ପରିପ୍ରକାଶ, ଯାହାକୁ ବୃତ୍ତ ଲେଖ ବା ପାଇ ଚାର୍ଟ ବୋଲି କୁହାଯାଏ। ସମସ୍ତେ ଏଇ ବିଷୟରେ ଅଳ୍ପ ବହୁତ ଜାଣିଛ। ମୁଁ ତମକୁ ପୂର୍ବରୁ କହିଛି ଯେ ଆମେ ଖବର କାଗଜରେ କୋଉଠି ଜନମତ ନେଲା ବେଳେ କିମ୍ବା ଶ୍ରେଣୀରେ ଆମେ ଯଦି ଗୋଟେ ପ୍ରଶ୍ନଟେ କିମ୍ବା ସ୍କୁଲରେ କେତେ ଜଣଙ୍କର ଆମେ ସମସ୍ତଙ୍କୁ ତାଙ୍କର ସ୍ୱାଧୀନ ମତାମତ ଦେବା ପାଇଁ ଛାଡ଼ିଦେବା। କିଛି ଛୁଆ ହଁ କହିବେ, କିଛି ଛୁଆ ନାଇଁ କହିବେ। ତ ସେଇ ଯୋଉ ଶତକଡ଼ାରେ ତାକୁ ଆମେ କିପରି ବାହାର କରି ତାକୁ ଆମେ ବୃତ୍ତ ଲେଖରେ କିପରି ପ୍ରକାଶ କରିବା? କୌଣସି ସଂଗୃହୀତ ତଥ୍ୟକୁ ବୃତ୍ତଲେଖରେ ପ୍ରକାଶ କରିବା ପାଇଁ ସେମାନଙ୍କର ସମଷ୍ଟିର ଉପଭାଗମାନ ଦର୍ଶାଇବାକୁ ବିଭିନ୍ନ ଉପଭାଗର ସମଷ୍ଟି ସହିତ ଅନୁପାତ ଅନୁଯାୟୀ ସେହି ବୃତ୍ତକୁ କେତେ ଗୁଡ଼ିଏ ବୃତ୍ତ କଳାରେ ବିଭକ୍ତ କରାଯାଇଥାଏ। ଆମେ ପ୍ରଥମେ ସେଇ ଅନୁପାତ ଗୁଡ଼ିକୁ ବାହାର କରିନେବା ଏବଂ ସେଇ ଅନୁପାତ ଗୁଡ଼ିକ ବୃତ୍ତର କେଉଁ ଅଂଶ ସହିତ ସମାନ ବା ବୃତ୍ତ କଳାର କେତିକି ସ୍ଥାନ ଅଧିକାର କରିବ ତାହାକୁ ବାହାର କରି ନେବା। ତେଣୁ ଆମେ ଯୋଉ ବୃତ୍ତରେ ଯୋଉ ଥିଟା ବା କେତେ ଡିଗ୍ରୀ କୋଣ ଅଧିକାର କରିବ ତାକୁ ଆମେ କିପରି ବାହାର କରିବା? F by summation of F ଗୁଣନ 360 ଡିଗ୍ରୀ। ଏଫ୍ କ'ଣ? ବାରମ୍ବାରତା। ସମେସନ ଅଫ ଏଫ୍ କ'ଣ? ବାରମ୍ବାରତାର ସମଷ୍ଟି। ଆମେ ଗୋଟେ ଉଦାହରଣ ନେଲେ ଏଇ ଜିନିଷଟା ତମେ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, କଣ ଦିଆଯାଇଛି ପ୍ରଶ୍ନରେ? ଗୋଟିଏ ବିଦ୍ୟାଳୟର 5ଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି। ତମ ଯୋଉ ଯୋଉ ସ୍କୁଲରେ ଆମର ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଅଛି, ଆମର 6 ଠାରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି। ତାକୁ ଆମେ ବୃତ୍ତ ଲେଖରେ କିପରି ପ୍ରକାଶ କରିବା? ପ୍ରଥମେ ଆମେ କଣ ଲେଖିବା? ତୁମର ଏପରି ଭାବେ ପ୍ରଶ୍ନ ଦିଆଯାଇଥିବ, ତମେ ତାକୁ ଏମିତି ସ୍ତମ୍ଭରେ ଗୋଟେ ଟେବୁଲଟେ ବନେଇବ। କଣ ହେଲା? ପ୍ରଥମ ସ୍ତମ୍ଭ ହେଲା ଶ୍ରେଣୀ, ଦ୍ୱିତୀୟ ସ୍ତମ୍ଭ ହେଲା ଛାତ୍ର ସଂଖ୍ୟା, ତୃତୀୟ ସ୍ତମ୍ଭ ହେଲା F by summation of F, ଆଉ ତାପର ସ୍ତମ୍ଭଟି ହେଲା ଥିଟା, ମାନେ ଏଇ ଅନୁପାତଟା ବୃତ୍ତର କେତେ ସ୍ଥାନ ଅଧିକାର କରିବ ବା କେଉଁ ବୃତ୍ତ କଳାଟିକୁ ଚିହ୍ନଟ କରିବ ତାହା ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଶ୍ରେଣୀ ଗୁଡ଼ିକର ନାମ ଲେଖିଦେଲେ ଏବଂ ଶ୍ରେଣୀର ଛାତ୍ରମାନଙ୍କ ନାମ ଲେଖିଦେଲେ। ମାନେ ଏଇଟା କଣ ହେଲା? ବାରମ୍ବାରତା। ଷଷ୍ଠ ଶ୍ରେଣୀରେ 48 ଜଣ ଛାତ୍ର ଅଛନ୍ତି, ମାନେ ଷଷ୍ଠ ଶ୍ରେଣୀର ବାରମ୍ବାରତା ହେଲା 48। ଯଦି ଆମେ ଛାତ୍ର ସଂଖ୍ୟାକୁ ଯୋଗ କରିଦେବା ହେଲେ କଣ ହବ? ସମେସନ ଅଫ ଏଫ ବା ବାରମ୍ବାରତାର ସମଷ୍ଟିକୁ ଆମେ କଣ କରୁ? ସମେସନ ଅଫ ଏଫ କେତେ ହେଲା? 270। ଏବେ ଆମେ ବାହାର କରିବା ପ୍ରତ୍ୟେକ ଛାତ୍ର ସଂଖ୍ୟା ସ୍କୁଲର ମୋଟ ଛାତ୍ର ସଂଖ୍ୟାର କେଉଁ ଅନୁପାତ ସହିତ ସମାନ। ମାନେ ପ୍ରତ୍ୟେକ ଏଇଟା ହେଲା F by summation of F ର ଅର୍ଥ ହେଲା ଷଷ୍ଠ ଶ୍ରେଣୀର ଛାତ୍ର ସଂଖ୍ୟା ସ୍କୁଲର ମୋଟ ଛାତ୍ର ସଂଖ୍ୟାର କେତେ ଅନୁପାତ ବା କେତେ ଗୁଣ। ହେଲେ କେତେ ହେଲା ବା କେତେ ଅଂଶ? 48 ବିଭକ୍ତକ 270, 60 ବିଭକ୍ତକ 270, 54 ବିଭକ୍ତକ 270, 72 ବିଭକ୍ତକ 270 ଆଉ 36 ବିଭକ୍ତକ 270। ଆମେ ଅନୁପାତ ପାଇଗଲେ। ଏବେ ଆମେ ଦେଖିବା ଯେ ବୃତ୍ତରେ ଏଇ ଅନୁପାତଟି କେଉଁ ଅଂଶକୁ ସୂଚାଇବ। ତେଣୁ ଆମେ କଣ କରିବା? ପ୍ରତ୍ୟେକ ଅନୁପାତକୁ 360 ଡିଗ୍ରୀରେ ଗୁଣନ କରିବା। କେତେ ହେଲା ଦେଖ, 48 ବିଭକ୍ତକ 270 ଗୁଣନ 360 ଡିଗ୍ରୀ। ଆମେ ତାକୁ ଲଘିଷ୍ଠ କଲା ପରେ ଆମେ କେତେ ପାଇବା? 48 64 ଡିଗ୍ରୀ ପାଇବା। ସେହିପରି ଦ୍ୱିତୀୟ ଅନୁପାତଟିକୁ 60 ବିଭକ୍ତକ 270 ଗୁଣନ 360, ତମେ କାଲକୁଲେସନ କରିଲେ ଦେଖିବ କେତେ ହେଲା? 80 ଡିଗ୍ରୀ। ତାପରଟି 54 ବିଭକ୍ତକ 270 ଗୁଣନ 360 କେତେ ହେଲା? 72 ଡିଗ୍ରୀ। ତାରପରଟି 72 ବିଭକ୍ତକ 270 ଗୁଣନ 360 ସମାନ ହେଲା 96 ଡିଗ୍ରୀ। ତାପରଟି ହେଲା 36 ବିଭକ୍ତକ 270 ଗୁଣନ 360 କେତେ ହେଲା? 48 ଡିଗ୍ରୀ। ତମର ଯୋଉ କାଲକୁଲେସନଟା ଠିକ ଅଛି କି ଭୁଲ ଅଛି ତମେ ନିଜେ ଜାଣିପାରିବ, ଶିକ୍ଷକଙ୍କୁ ନ ଦେଖେଇକି ନା ତୁମେ ନିଜେ କିପରି ଚେକ୍ କରିପାରିବ। ଦେଖ, ଏଇ ଯୋଉ ଡିଗ୍ରୀ ଗୁଡ଼ିକର ସମଷ୍ଟି ମିଶିକି କେତେ ହେବା କଥା? 360 ଡିଗ୍ରୀ ହେବା କଥା। ଯଦି 360 ଡିଗ୍ରୀ ହେଉନି, କମ କିମ୍ବା ବେଶୀ ହେଉଛି, ତାମାନେ ତମର ଏଇଠି କୋଉଠି କାଲକୁଲେସନରେ କିଛି ଭୁଲ ରହିଯାଇଛି। ହେଲା ତ ଆମର ସବୁ ଯୋଉ ବାହାରିବ ଏଇ ଯୋଉ ଅନୁପାତ ଗୁଡ଼ିକ 360 ଡିଗ୍ରୀରେ କଲା ପରେ ଯୋଉ ଡିଗ୍ରୀ ପରିମାପ ଗୁଡ଼ିକ ବାହାରିବ, ସେଇ ଡିଗ୍ରୀ ପରିମାପ ଗୁଡ଼ିକର ସମଷ୍ଟି 360 ଡିଗ୍ରୀ ହେବା କଥା। ଠିକ ଅଛି। ବର୍ତ୍ତମାନ ଆମେ ପାଇ ଚାର୍ଟ କିପରି କରିବା? ଏଇ ଯୋଉ ପ୍ରତ୍ୟେକ 64 ଡିଗ୍ରୀ ମାନେ ଆମେ ବୃତ୍ତ ଗୋଟେ ଅଙ୍କନ କରିବା। ତମେ 4 ସେଣ୍ଟିମିଟର କିମ୍ବା 5 ସେଣ୍ଟିମିଟର ତୁମ ସୁବିଧା ଅନୁସାରେ ଗୋଟେ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବ। ତାପରେ ଆମେ ବୃତ୍ତର ଗୋଟେ କେନ୍ଦ୍ର ନେଇକିନା ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପି ନେବା। ଏଠି ତୁମକୁ ରାଉଣ୍ଡର ଦରକାର ନାହିଁ ଛୁଆମାନେ, ତମେ ପ୍ରୋଟ୍ରାକ୍ଟରର ବ୍ୟବହାର କରିବ। ଏଠି ଆରମ୍ଭ ହେଲା 64 ଡିଗ୍ରୀ, ଏଟା ହେଲା କେତେ? କ୍ଲାସ 6। ତାପରେ କେତେ? 80 ଡିଗ୍ରୀ। 80 ଡିଗ୍ରୀ ମାପିବା ପାଇଁ ଏ ଯୋଉ 64 ଯୋଉଠି ସରିଛି, ଏଇଠି ପୁଣି ପ୍ରୋଟ୍ରାକ୍ଟର ରଖିକିନା ଆମେ ମାପିବା 80 ହେଲା। ଏଇଟା କଣ? ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟାକୁ ବୁଝଉଛି। ତାପରେ ହେଲା 72, 72। ମୁଁ ପିଲାମାନେ ଟିକେ ଖାଲି ଅନୁମାନରେ କରିଦଉଛି, ତମେମାନେ କିନ୍ତୁ ପ୍ରୋଟ୍ରାକ୍ଟର ପକେଇକିନା ପୁରା ସଠିକ ମାନଟି ନିର୍ଣ୍ଣୟ କରିନେବ। ମାନେ ଗୋଟେ କୋଣ ଯୋଉଠି ସରିଛି, ଗୋଟିଏ କୋଣର ଦ୍ୱିତୀୟ ବାହୁ, ଯୋଉ ଦ୍ୱିତୀୟ ବାହୁଟି ପୁଣି ଦ୍ୱିତୀୟ କୋଣର ଭୂମି ହେବ, ପୁଣି ଦ୍ୱିତୀୟ କୋଣର ଦ୍ୱିତୀୟ ବାହୁଟି ତୃତୀୟ କୋଣ ପାଇଁ ଭୂମି ହେବ। ଏପରି କରିବା ଦ୍ୱାରା ଆମେ ଏଇଟା ହେଲା 72 ଡିଗ୍ରୀ, ତାପରେ ହେଲା 96 ଡିଗ୍ରୀ ଏବଂ ଶେଷଟି ହେଲା ତମର 48 ଡିଗ୍ରୀ। ମୋର ଟିକେ ଚିତ୍ର ଗୁଡାକ ଯେହେତୁ ହାତରେ କରୁଛି ଏତେ ଭଲ ହଉନି, ତମେ କିନ୍ତୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଏଇଟା ହଉଛି ତମର ଅଷ୍ଟମ ଶ୍ରେଣୀ, ଏଇଟା ହଉଛି ନବମ ଶ୍ରେଣୀ, ଏଇଟା 96 ଡିଗ୍ରୀ, ଏଇଟା ହଉଛି 48 ଡିଗ୍ରୀ, ଏଇଟା ହଉଛି ତମର ଦଶମ ଶ୍ରେଣୀ। ତାମାନେ ଜଣେ ବେଶୀ କିଛି ନ ଜାଣି କେବଳ ପାଇ ଚାର୍ଟକୁ ଦେଖି କହିପାରିବ, କିଛି ତମର ଏସବୁ ତଥ୍ୟ ନ ଦେଖିକିନା ଜଣେ ପାଇ ଚାର୍ଟକୁ ଦେଖି କହିପାରିବ ଯେ ସବୁଠାରୁ କମ ଛାତ୍ର କେଉଁ ଶ୍ରେଣୀରେ ଅଛନ୍ତି? ଦଶମ ଶ୍ରେଣୀରେ। ସବୁଠାରୁ ବେଶୀ ଛାତ୍ର କିଛି ଲେଖା ହେଇନି, ଖାଲି ଏମିତି ତମର ଏଇ ସବୁ କିଛି ଲେଖା ହେଇନଥିବ। ଏଇ ଡିଗ୍ରୀ ପରିମାପ ମୁଁ ଖାଲି ତମର ଜାଣିବା ପାଇଁ ଲେଖିଦେଇଥିଲି, ହେଲା। ତମର ଚିତ୍ର ଦେଖି ଜଣେ ସହଜରେ ଅନୁମାନ କରିନେବ ଯେ କେଉଁ ଶ୍ରେଣୀରେ ସବୁଠୁ କମ ଛାତ୍ର ଅଛନ୍ତି? ଦଶମ ଶ୍ରେଣୀରେ। କେଉଁ ଶ୍ରେଣୀରେ ସବୁଠୁ ବେଶୀ ଛାତ୍ର ଅଛନ୍ତି? କୋଉ ଶ୍ରେଣୀରେ? ତମର ନବମ ଶ୍ରେଣୀ। ବୁଝିଗଲା ପିଲାମାନେ? ଚାଲ ଆଉ ଏକ ପ୍ରଶ୍ନ କରିବା। କଣ ହେଲା ପ୍ରଶ୍ନଟି? ସଂଗୃହୀତ ତଥ୍ୟକୁ ଏକ ବୃତ୍ତାକାର କ୍ଷେତ୍ରର ଆନୁରୂପିକ ଅଂଶ ରୂପେ ପ୍ରକାଶ କରିବାକୁ ଆମର ବୃତ୍ତଲେଖ କୁହାଯାଏ। ମନେକର ଗୋଟିଏ ପିଲାର ଦୈନିକ କାର୍ଯ୍ୟାବଳୀ ଦିଆଯାଇଛି। ଶୟନ ହେଲା 8 ଘଣ୍ଟା, ଗୃହ କାର୍ଯ୍ୟ 4 ଘଣ୍ଟା, ଖେଳ 3 ଘଣ୍ଟା, ବିଦ୍ୟାଳୟରେ 6 ଘଣ୍ଟା ଏବଂ ଅନ୍ୟାନ୍ୟ କାର୍ଯ୍ୟ 3 ଘଣ୍ଟା। ତ ଆମ ଗୋଟେ ଛାତ୍ରର ଦୈନିକ କାର୍ଯ୍ୟାବଳୀକୁ କିପରି ଆମେ ପାଇ ଚାର୍ଟରେ ପ୍ରକାଶ କରିବା, ଚାଲ ନିଜେ କରିକି ଦେଖିବା। ଆମେ କଣ ଲେଖିବା? କାର୍ଯ୍ୟାବଳୀ କଣ କଣ ଆଗ ଲେଖିନେବା। ଶୟନ, ସମସ୍ତେ ଖାତାରେ ଲେଖ ଶୟନ, ତାପରେ ଗୃହ କାର୍ଯ୍ୟ, ତାପରେ ଖେଳ, ବିଦ୍ୟାଳୟ ମାନେ ବିଦ୍ୟାଳୟରେ ରହିବା ସମୟ, ଆଉ ଅନ୍ୟାନ୍ୟ। କେତେ ହେଲା? ଶୟନ ହେଲା 8 ଘଣ୍ଟା, ଏଟା ସମୟ, ଏଟା ଘଣ୍ଟାରେ, ତେଣୁ ବାରମ୍ବାର ଘଣ୍ଟା ଲେଖିବାକୁ ପଡିବ ନାହିଁ। ଏଟା ହେଲା 4 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା ଆଉ 3 ଘଣ୍ଟା। ଏ ସବୁଥିର ସମଷ୍ଟି କେତେ ହେଲା? 8 4 12, 12 3 15, 15 6 21, 3 24। ମାନେ ସମେସନ ଅଫ ଏଫ ଦିନକ କେତେ ଘଣ୍ଟା? ଟୋଟାଲ ହଉଛି 24 ଘଣ୍ଟା। ତାମାନେ ଏଇ ଯୋଉ ସବୁ କାର୍ଯ୍ୟାବଳୀର ସମଷ୍ଟି ହେଉଛି 24। ପ୍ରତ୍ୟେକ କାର୍ଯ୍ୟାବଳୀକୁ ଆମେ ବାରମ୍ବାରତା ବୋଲି ଧରିବା। ହେଲେ ଏଠି କଣ ବାହାର କରିବା? ଆମର ପ୍ରତ୍ୟେକ କାର୍ଯ୍ୟ ମୋଟ ଦିନର କେତେ ଅଂଶ, ମାନେ ଶୋଇବାର 8 ଘଣ୍ଟାଟା ଦିନର 24 ଘଣ୍ଟାର କେତେ ଅଂଶ? କେତେ ହେଲା? 8 ବିଭକ୍ତକ 24। କେତେ ହେଲା? 1 ବିଭକ୍ତକ 3। 4 ବିଭକ୍ତକ 24 କେତେ ହେଲା? 1 ବିଭକ୍ତକ 6। 3 ବିଭକ୍ତକ 24 ହେଲା 1 ବିଭକ୍ତକ 8। ତାପରେ ହେଲା 6 ବିଭକ୍ତକ 24 କେତେ ହେଲା? 1 ବିଭକ୍ତକ 4। 3 ବିଭକ୍ତକ 24 ହେଲା 1 ବିଭକ୍ତକ 8। ମାନେ ପ୍ରତ୍ୟେକ କାର୍ଯ୍ୟଟା ଦିନର 24 ଘଣ୍ଟାର କେତେ ଅଂଶ ଆମେ ବାହାର କରିନେଲେ। ଏବେ ଏହି ଅନୁପାତକୁ ଆମେ କଣ କରିବା? ବୃତ୍ତରେ କେତେ ଅଂଶ ଗ୍ରହଣ କରିବ ବା କେଉଁ ବୃତ୍ତ କଳାଟିକୁ ଦର୍ଶାଇବ, ତା ପାଇଁ ଆମେ କଣ କରିବା? 360 ଡିଗ୍ରୀରେ ଗୁଣନ କରିବା। ହେଲେ କେତେ ହେଲା? 1 ବିଭକ୍ତକ 3 ଗୁଣନ 360 ଡିଗ୍ରୀ କେତେ ହେଲା? 12 3 36, ମାନେ 120 ଡିଗ୍ରୀ। 1 ବିଭକ୍ତକ 6 ଗୁଣନ 360 ଡିଗ୍ରୀ, 6 36, ମାନେ କେତେ ହେଲା? 60 ଡିଗ୍ରୀ। 1 ବିଭକ୍ତକ 8 ଗୁଣନ 360 କେତେ ହେଲା? 4ରେ କଟିଲେ 4 ଦୁଗୁଣେ 8, ଏଟା ହେଲା 4 ନୂଆ 36, 90, ପୁଣି 2 ଆଉ 90 କଟିଲେ ହେଲା 45 ଡିଗ୍ରୀ। ତାପରେ ବିଦ୍ୟାଳୟରେ ରହିବା ସମୟ 1 ବିଭକ୍ତକ 4 ଗୁଣନ 360 କେତେ ହେଲା? 90 ଡିଗ୍ରୀ।
ତାପରେ 1 ବିଭକ୍ତକ 8 ଗୁଣନ 360 କେତେ ହେଲା? 45। ତମେ ମାନେ ନିଜର ଏଇ ଯୋଉ ଗାଣିତିକ ପ୍ରକ୍ରିୟାଟି ଠିକ ହେଲା କି ନାହିଁ ଆମେ କିପରି ଜାଣିବା? ଦେଖ, 120 ଆଉ 60 କେତେ ହେଲା? 180। 45 45 90, 90 90 180। ତାମାନେ ଏଇ ଯୋଉ ସବୁ ଡିଗ୍ରୀ ପରିମାପର ସମଷ୍ଟି କେତେ ହେଲା? 360 ଡିଗ୍ରୀ। ସମେସନ ଅଫ ଥିଟା ମାନେ ପ୍ରତ୍ୟେକ ଡିଗ୍ରୀ ପରିମାପର ସମଷ୍ଟି କେତେ ହେଲା? 360 ଡିଗ୍ରୀ। ମାନେ ଆମର କାଲକୁଲେସନ ଠିକ ଅଛି। ବର୍ତ୍ତମାନ ତାକୁ ଆମେ ବୃତ୍ତରେ ପ୍ରକାଶ କରିବା। କିପରି କରିବା? ପ୍ରଥମେ ଆମେ କଣ ନେବା? ଗୋଟିଏ 4 ସେଣ୍ଟିମିଟର କିମ୍ବା 5 ସେଣ୍ଟିମିଟର ବା ତମ ସୁବିଧା ଅନୁସାରେ, ଟିକେ ଅତି ଛୋଟଟେ ନେଲେ ପିଲାମାନେ ଆମକୁ ଦେଖିବା ପାଇଁ ଅସୁବିଧା ହେବ, ତେଣୁ ସ୍ପଷ୍ଟ ଦେଖିବା ପାଇଁ ଆମେ ନିହାତି 4 କିମ୍ବା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରିବା ଏବଂ କଣ କରିବା? ତାର କେନ୍ଦ୍ରବିନ୍ଦୁ ଅଙ୍କନ କରିକିନା ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟ ନେଇ ପ୍ରଥମେ କେତେ ଅଙ୍କନ କରିବା? 120 ଡିଗ୍ରୀ। ଏଇଟା କଣ? ଏଇଟା ହଉଛି ଶୟନ ସମୟ। ତାପରେ କେତେ? 120ର କୋଣର ଦ୍ୱିତୀୟ ବାହୁଟି ଯୋଉଠି ସରିଛି ସେଟା ହେବ ଗୃହ କାର୍ଯ୍ୟ ପାଇଁ ଭୂମି। ଏଇଠୁ କେତେ କରିବା? 60 ଡିଗ୍ରୀ। ଏଇଟା ହଉଛି କଣ? ଗୃହ କାର୍ଯ୍ୟ ପାଇଁ ସମୟ। ତାପରେ କଣ ହେଲା? ଖେଳ। ଖେଳ କେତେ? 45 ଡିଗ୍ରୀ। ଏଇଟା ହଉଛି ଖେଳ ସମୟ। ତାପରେ କେତେ? ବିଦ୍ୟାଳୟର ହେଲା 90 ଡିଗ୍ରୀ। ଏଟା ହଉଛି ବିଦ୍ୟାଳୟ, ଆଉ ବାକିଟା ହଉଛି ଅନ୍ୟାନ୍ୟ। ମତେ ଏବେ କୁହ ପିଲାମାନେ, ଯଦି ତମକୁ କେବଳ ପାଇ ଚାର୍ଟଟି ଦିଆଯାଇଥିବ ଏବଂ ତମକୁ ଜଣେ ପଚାରିବ ଯେ କେଉଁ କାର୍ଯ୍ୟରେ ତମର ବେଶୀ ସମୟ ସରୁଛି ବା ଦିନର ଅଧିକାଂଶ ସମୟ ବା ବେଶୀ ସମୟ ତମେ କେଉଁ କାମରେ ସାରୁଛ, ଜଣେ କଣ କହିବ? ଆରାମରେ କହିଦବ ଆମେ ଶୋଇବାରେ। ଚିତ୍ର ଦେଖିକିନା ଆମେ ସହଜରେ ଅନୁମାନ କରିନେଲେ। ତାପରେ ନେକ୍ସଟ କୋଉ ସମୟରେ କୋଉ କାର୍ଯ୍ୟରେ ବେଶୀ ସମୟ ସରୁଛି ନା ବିଦ୍ୟାଳୟରେ। ବିଦ୍ୟାଳୟରେ ଆମେ ଦେଖିପାରୁଛୁ ବେଶୀ ବୃତ୍ତର ବେଶୀ ଅଂଶ ପ୍ରଥମେ ଶୟନ ନେଲା ପରେ ଦ୍ୱିତୀୟରେ କଣ ନେଇଛି? ବିଦ୍ୟାଳୟରେ ରହଣିଟା ହଉଛି ଆମର ବେଶୀ ସମୟ। ତେଣୁ ପାଇ ଚାର୍ଟକୁ ଦେଖିକିନା ଆମେ ସହଜରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବା। ଠିକ ଅଛି? ତ ପାଇ ଚାର୍ଟକୁ ଆମେ ସହଜରେ ତିଆରି କରିପାରିବ। ତମର ଯେଉଁ ତଥ୍ୟ ଦିଆଯାଇଥିବ ତାକୁ ନେଇ ଗୋଟେ ଟେବୁଲ ପ୍ରସ୍ତୁତ କରିବ ଏବଂ ଅନୁପାତ ଗୁଡ଼ିକୁ ବାହାର କରିସାରିଲା ପରେ ତାକୁ ଆମେ 360 ଡିଗ୍ରୀରେ ଗୁଣନ କରି ବିଭିନ୍ନ ଡିଗ୍ରୀ ପରିମାପ ଗୁଡ଼ିକ ପାଇବା ଏବଂ ଡିଗ୍ରୀ ପରିମାପ ଗୁଡ଼ିକୁ ଯେତେବେଳେ ବୃତ୍ତରେ ସ୍ଥାନିତ କରିବା ଏବଂ ଯେଉଁ ଚିତ୍ରଟି ପାଇବା ତାକୁ କୁହାଯାଏ ପାଇ ଚାର୍ଟ ବା ବୃତ୍ତଲେଖ। ଠିକ ଅଛି? ଚାଲ ତାହେଲେ କଣ କଣ ପଢିଲେ ଟିକେ ଆଲୋଚନା କରିବା, ତମର ଲବ୍ଧ ଜ୍ଞାନ ପରୀକ୍ଷା କରିବା।